ଦୀପାବଳିର ସେଲିବ୍ରେସନକୁ ଡବଲ କରିଦେଇଛି ସଲମାନ ଖାନଙ୍କ ଟାଇଗର 3। କିଏ ଡିଜେ ବଜେଇ ସେଲିବ୍ରେସନ କରୁଛି ତ ଆଉ କିଏ କେକ୍ କାଟି ଫୁଲ୍ ଜୋସ୍ରେ ସେଲିବ୍ରେସନ କରୁଛନ୍ତି। ସିନେମା ଦେଖି ଭାଇଜାନଙ୍କ ଫ୍ୟାନ୍ସମାନେ ଖୁସି ମନାଉଛନ୍ତି। ଦୀପାବଳି ଅବସରରେ ମୁକ୍ତିଲାଭ କରିଛି ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ଅଭିନୀତ ଟାଇଗର 3। ମନୀଷ ଶର୍ମାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ପ୍ରଥମ ଶୋରୁ ହିଁ ଦର୍ଶକଙ୍କ ମନ ଜିଣିବାରେ ସଫଳ ହୋଇଛି, ଯାହାକୁ ଦେଖିବାକୁ ସକାଳୁ ସକାଳୁ ଫିଲ୍ମ ହଲ୍ରେ ଦେଖିବାକୁ ମିଳିଥିଲା ଫ୍ୟାନ୍ସମାନଙ୍କର ଖଚାଖଚ ଭିଡ଼। ଖାଲି ଗହଳି ନୁହେଁ, ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ଆଉ ଉତ୍ସାହ ଦେଖିବାକୁ ମିଳିଛି। ୟଶରାଜ ସ୍ପାଇ ୟୁନିଭର୍ସର ଏହା ପଞ୍ଚମ ଫିଲ୍ମ, ଯେଉଁଥିରେ ଇମରାନ ହାସିମ ଖଳନାୟକ ଭୂମିକାରେ ନଜର ଆସିଛନ୍ତି। ତେବେ ହିନ୍ଦୀ ସହ ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଆଦି ପାଞ୍ଚଟି ଭାଷାରେ ମୁକ୍ତିଲାଭ କରିଛି ସଲମାନଙ୍କ ଏହି ଫିଲ୍ମ। ସେହିପରି ଦେଶର ପ୍ରାୟ 17,000ରୁ ଅଧିକ ପରଦାରେ ଆଜି ମୁକ୍ତିଲାଭ କରିଛି। ଫିଲ୍ମର ପ୍ରଥମ ଶୋ ଦେଖି ପ୍ରଶଂସକମାନେ ଟାଇଗର 3ର ପ୍ରାରମ୍ଭିକ ସମୀକ୍ଷା ସୋସିଆଲ ମିଡିଆରେ ସେୟାର କରିଛନ୍ତି ଏବଂ ଏହାକୁ ଏକ ବ୍ଲକବଷ୍ଟର ଫିଲ୍ମ ବୋଲି ଘୋଷଣା କରିଛନ୍ତି। ତେବେ ଫିଲ୍ମର ପ୍ରଥମ ଶୋ ସକାଳ 7ଟାରୁ ଆରମ୍ଭ ହୋଇଛି। ଏଥିସହିତ ନଭେମ୍ବର 5ରୁ ଫିଲ୍ମର ଆଡଭାନ୍ସ ବୁକିଂ ଖୋଲା ହୋଇଥିବା ବେଳେ ଆଡଭାନ୍ସ ବୁକିଂରେ ମଧ୍ୟ ଧମାଲ କରିଛି ଟାଇଗର 3। ବର୍ତ୍ତମାନ ସୁଦ୍ଧା ଆଡଭାନ୍ସ ବୁକିଂରେ 15 କୋଟି ପାର କରିଛି ସଲମାନଙ୍କ ଏହି ସିନେମା। ତେବେ ଫିଲ୍ମ ପ୍ରତି ଏତେ ମାତ୍ରାରେ ଉତ୍ସାହ ଦେଖିବା ପରେ ପ୍ରଥମ ସପ୍ତାହରେ ଟାଇଗର 3 200 କୋଟି ଟପିବ ବୋଲି ଆକଳନ କରିଛନ୍ତି ସିନେ ସମୀକ୍ଷକ। Bureau report, mobile news 24x7।